ହ୍ୟାଲୋ ଡିଅର୍, ଏ ଭିଡ଼ିଓରେ ଆମେ ପଢ଼ିବା ଦ୍ୱିଘାତୀ ସମୀକରଣର ପୂର୍ଣ୍ଣ ବର୍ଗରେ କିପରି ପରିଣତ କରାଯାଏ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ନମସ୍କାର, ମୁଁ ମୁକେଶ, ଆପଣ ଦେଖୁଛନ୍ତି ନଲେଜ ଧାରା। ତାହେଲେ ଆମେ ଆଜି ପୂର୍ଣ୍ଣ ବର୍ଗରେ କିପରି ପରିଣତ କରାଯାଏ ଗୋଟେ ଇକ୍ୱେସନ୍, ଯେମିତିକି ଏଇଟା ଇକ୍ୱେସନ୍ ରହିଛି, ଏଇ ଇକ୍ୱେସନ୍କୁ ଆମେ କିପରି ପୂର୍ଣ୍ଣ ବର୍ଗରେ ପରିଣତ କରିବା ସେ ବିଷୟରେ ପଢ଼ିବା। ତାହେଲେ ଦେଖନ୍ତୁ, ଏଇଟା କ୍ୱେଶ୍ଚିନ୍ ରହିଛି x square plus x minus 6। ଏଠାରେ ଆମେ ଏ ନିର୍ଣ୍ଣୟ କରିବା। ଆପଣମାନେ ଜାଣିଛନ୍ତି ଏ ହେଉଛି ଏକ୍ସ ସ୍କୋୟାର ସହିତ ଯାହା ରହିଥାଏ ସେଟା ହେଉଛି କିଛି ନାହିଁ, ତାହେଲେ 1 ରହିଛି। ତାପରେ ବି ଇକ୍ୱାଲ୍ ଟୁ ଏକ୍ସ ସହିତ କିଛି ନାହିଁ, ତାର ଅର୍ଥ ହେଉଛି 1 ରହିଛି। ଆଣ୍ଡ ସି ଇକ୍ୱାଲ୍ ଟୁ ଆମେ କେତେ ପାଇଲେ? ସି ଇକ୍ୱାଲ୍ ଟୁ ଯାହା ବି ଲାଷ୍ଟ ରହିଛି ତାହା ମାଇନସ୍ 6। ଏଇଟା ଆମେ ଏ ବି ସି ନିର୍ଣ୍ଣୟ କଲେ। ଏ ବି ସି ନିର୍ଣ୍ଣୟ କଲା ପରେ ଆମେ ସି ର ପାର୍ଶ୍ୱ ପରିବର୍ତ୍ତନ କରିବା। ତାହେଲେ ଦେଖନ୍ତୁ, ସାଇଡ୍ ବାଇ ସାଇଡ୍ କରିବା, ଏଠାରୁ କରିବା, ଯେମିତିକି x square plus x equal to 6 ହେଲା। ଏଠାରେ ଆପଣମାନେ ଲେଖିବେ ସି ର ପାର୍ଶ୍ୱ ପରିବର୍ତ୍ତନ କରାଗଲା। ଓକେ, ଏଠାରେ ଲେଖିଲି ସି ର ପାର୍ଶ୍ୱ ପରିବର୍ତ୍ତନ କରାଗଲା। ପାର୍ଶ୍ୱ ପରିବର୍ତ୍ତନ ପରେ ଆମେ କ'ଣ କରିବା? 4a ନିର୍ଣ୍ଣୟ କରିବା। 4a equal to 4 into a କେତେ ରହିଛି? A ରହିଛି 1 ଇକ୍ୱାଲ୍ ଟୁ ଆମେ ପାଇଲେ 4, ଜଷ୍ଟ ଆମେ ପାଇଲେ 4। ତାହେଲେ ଏଇ 4a କୁ ଦୁଇରେ ଏପଟରେ ବି ଇଣ୍ଟୁ କରିବା, ସେପଟରେ ବି ଇଣ୍ଟୁ କରିବା। ତାହେଲେ x square plus x and bracket କେତେ ରହିଛି ଏଟା? 4, 4 equal to 6 into 4। ତାହେଲେ ଦେଖନ୍ତୁ, ଏ 4 x square ସହିତ ବି ଇଣ୍ଟୁ ହେବ, ତାପରେ x ସହିତ ବି ଇଣ୍ଟୁ ହେବ। ତାହେଲେ 4 into x square 4x square ହୋଇଥାଏ, ପ୍ଲସ୍ 4 into x 4x ହୋଇଥାଏ, ଇକ୍ୱାଲ୍ ଟୁ 4 into 6 24 ହୋଇଥାଏ। ତାହେଲେ ଦେଖନ୍ତୁ, ଏଟାକୁ ଆମେ ଏ ସାଇଡ଼ରେ କରିବା ନେକ୍ସଟ। ତାହେଲେ ଆମେ ପାଇଲେ 4x square plus 4x equal to 24 ପାଇଲେ। ଏବେ ଆମେ କ'ଣ କରିବା? ଏଟାକୁ a plus b ର ହୋଲ୍ ସ୍କୋୟାର ଭାବରେ ଏଟାକୁ ପରିଣତ କରିବା। ତାହେଲେ 4x square, ଆମେ 4x କୁ କେତେବେଳେ ପାଇଥାଉ? ଯେତେବେଳେ 2x ର ହୋଲ୍ ସ୍କୋୟାର ହିଁ 4x square ହୋଇଥାଏ, ପ୍ଲସ୍ 2a, a କେତେ? A ରହିଛି 1। A plus b ର ହୋଲ୍ ସ୍କୋୟାର ଭାବରେ ପୂର୍ଣ୍ଣ ପରିଣତ କରିବା ଅଛି। ତାପରେ a plus b ର ହୋଲ୍ ସ୍କୋୟାର କେତେ? ଆପଣମାନଙ୍କୁ ପ୍ରଥମେ ଜାଣିବାକୁ ପଡ଼ିବ a plus b ର ହୋଲ୍ ସ୍କୋୟାର ହେଉଛି a square plus 2ab plus b square। ତାହେଲେ ଆମେ a square ଲେଖିଲେ, a square କେତେ? ଏଟା ରହିଛି 4x square ରହିଛି। ତାହେଲେ a square ଆମେ ପାଇଲେ 2x ର ହୋଲ୍ ସ୍କୋୟାର ହିଁ 4x square ହୋଇଥାଏ। ତାପରେ ଆମେ 2 ଇଣ୍ଟୁ ଏଟା ଯେଉଁ ପଏଣ୍ଟ ରହିଛି ସେଟା ହେଉଛି 1, 2ab, b କେତେ ରହିଛି? B ବି ରହିଛି 1 ଇକ୍ୱାଲ୍ ଟୁ 24 କୁ 24 ହିଁ ଲେଖିବା। ଏବେ ଦେଖନ୍ତୁ, b ସ୍କୋୟାରକୁ ଦି ପଟରେ ଆମେ ଯୋଗ କରିବା। ତାହେଲେ 2x ର ହୋଲ୍ ସ୍କୋୟାର ପ୍ଲସ୍ ଏଇଟା ହେଉଛି 2ab plus b square କେତେ ରହିଛି? B square ରହିଛି 1, 1 ର whole square equal to ଏ ପଟରେ ବି 24 ପ୍ଲସ୍ 1 ର ହୋଲ୍ ସ୍କୋୟାର ଆମେ ଲେଖିବା। ଆପଣମାନେ ଏଠାରେ ଲେଖିବେ ବି ସ୍କୋୟାରକୁ ଦି ପଟରେ ଯୋଗ କରାଗଲା। ତାପରେ ଦେଖ, ଏଇଟା ହେଉଛି, ଏଇଟା ଦେଖ 2x square, ଏଇଟା a plus b ର ହୋଲ୍ ସ୍କୋୟାର, a plus b ର a ଏଇଟା ରହିଛି 2x, 2x plus ଏଇଟା ରହିଛି 1। ତାହେଲେ 2x plus 1 ର ହୋଲ୍ ସ୍କୋୟାର ହେଉଛି ଏଇଟା। ତାହେଲେ ଇକ୍ୱାଲ୍ ଟୁ 24 ପ୍ଲସ୍ 1 ର ସ୍କୋୟାର 1 ହିଁ ହୋଇଥାଏ। ତେଣୁ 24 plus 1 equal to 25। Then 2x plus 1, ଯଦି ଆମେ ଏ ସ୍କୋୟାର ଯଦି ଉଠାଇବା, ସ୍କୋୟାରକୁ ଯଦି ଆମେ ଏଠାରୁ ଗାୟବ କରିବା, ତେବେ ଆମେ କ'ଣ କରିବା? 25 ର ଏଟାରେ ରୁଟ୍ ଓଭର ହେଇଯିବ। ଏପଟରେ ଯଦି ଆମେ ସ୍କୋୟାର କାଢ଼ିବା, ସେ ପଟରେ ରୁଟ୍ ଓଭର ହେଇଯିବ। ତାହେଲେ ଦେଖନ୍ତୁ, ଟିକେ ସ୍ପେସ୍ ନାହିଁ, ସେଥିପାଇଁ ଦେଖୁଛୁ ଟିକେ ଇରେଜ୍ କରିବାକୁ ପଡ଼ିବ। ତାହେଲେ ଇରେଜର ନେବା। ଦେଖନ୍ତୁ, ଆମେ ପ୍ରତ୍ୟେକ ଭାବରେ ଭଲସେ ବୁଝିବା ଅଛି, ତାପରେ ଆମେ ଏଟା କରିବା। ଯାହା ବି ରହିଛି କ୍ଲିନ୍ କରିଦେବା ପ୍ରଥମେ, ତାପରେ ସଲ୍ଭ କରିବା। ଓକେ, ତାହେଲେ ଦେଖନ୍ତୁ ଏଇଟା କେତେ ରହିଛି ପେନ୍। ଓକେ, ଏଇଟା ରହିଛି 2x plus 1 root over 25। 25ର ବର୍ଗମୂଳ କେତେ? 25ର ବର୍ଗମୂଳ ହେଉଛି 5। ତାହେଲେ 2x plus 1 equal to ଆମେ ପାଇଲେ 5। Then 2x equal to କେତେ ହେବ? 1 ଯଦି ପ୍ଲସ୍ ସେପଟରୁ ଏପଟକୁ ଆଇଲେ ମାଇନସ୍ ହେବ, 5 ମାଇନସ୍ 1। ଦେଖ, ଏଇଟା ଯେଉଁ ବର୍ଗମୂଳ ହେଇଛି, ଏଇଟା ପ୍ଲସ୍ ଏବଂ ମାଇନସ୍ ଦୁଇଟା ସାଇନ୍ ରହିବ, ପ୍ଲସ୍ ଆଣ୍ଡ ମାଇନସ୍। ଆମକୁ x ର ଦୁଇଟା ଭ୍ୟାଲ୍ୟୁ ନିର୍ଣ୍ଣୟ କରିବା, ଯେହେତୁ ପ୍ଲସ୍ ଆଣ୍ଡ ମାଇନସ୍। ପ୍ରଥମେ ପ୍ଲସ୍ରେ ନିର୍ଣ୍ଣୟ କରିବା, ସେକେଣ୍ଡରେ ଆମେ ମାଇନସ୍ ନିର୍ଣ୍ଣୟ କରିବା। ପ୍ରଥମେ ଦେଖିବା plus 5 minus 1, 2x equal to 5 minus 1 4 ହେଇଥାଏ। ତେଣୁ x equal to 4 by 2। ତାହେଲେ ଆମେ x ରୁ ପାଇଲେ ପ୍ରଥମ ଭ୍ୟାଲ୍ୟୁ ପାଇଲେ 2। ଏବେ ଯଦି ଆମେ 5 କୁ ମାଇନସ୍ 5 ନେବା ତାହେଲେ କେତେ ହେବ? ଦେଖନ୍ତୁ, 2x plus 1 equal to ଯଦି ଆମେ ମାଇନସ୍ 5 ନେଲେ, ମାଇନସ୍ 5 ନେଲେ ତାହେଲେ 2x equal to minus 5 ଆଉ ଏପଟ ହେଲେ ମାଇନସ୍ 6। ତାହେଲେ 2x equal to minus 6 ନୁହେଁ, ସେଟା ମାଇନସ୍ 1। ଓକେ, ଏଇଟା ହେଉଛି minus 1, minus 1 equal to ଆମେ କେତେ ପାଇଲେ? Minus 5 minus 1 equal to minus 6 ପାଇଲେ। ତାହେଲେ x equal to 6 by 2 and x equal to 2 3 6। ତାହେଲେ x ର ଭ୍ୟାଲ୍ୟୁ ଆମେ କେତେ ପାଇଲେ? ଗୋଟେରେ ପାଇଲେ ଆମେ 2 ପାଇଲେ, ଆଉ ଗୋଟେ ପାଇଲେ ଆମେ 3। ତାହେଲେ ଆପଣମାନେ ଲେଖିପାରିବେ x ର ଭ୍ୟାଲ୍ୟୁ 2 and x ର ଭ୍ୟାଲ୍ୟୁ 3। ନେକ୍ସଟ ଦେଖିବା, ନେକ୍ସଟ କ'ଣ? ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଅଛି 2x square minus 9x plus 4 equal to 0। ତାହେଲେ ଏଠାରେ ଆମେ a ନିର୍ଣ୍ଣୟ କରିବା, a equal to 2, then b equal to minus 9 and c equal to 4 ହେଲା। ଏବେ ପାର୍ଶ୍ୱ ପରିବର୍ତ୍ତନ କରିବା, c ର ପାର୍ଶ୍ୱ ପରିବର୍ତ୍ତନ, 2x square minus 9x equal to minus 4। ଯଦି ପ୍ଲସ୍ 4 ଥିଲା ସେପଟକୁ ଗଲେ ମାଇନସ୍ 4, ସାଇନ୍ ଚେଞ୍ଜ ହୋଇଥାଏ, ଗୋଟେ ପଟରୁ ଏପଟକୁ ଗଲେ ସାଇନ୍ ଚେଞ୍ଜ ହୋଇଥାଏ। ତେଣୁ ଆମେ ଏଠାରେ ଲେଖିବା c ର ପାର୍ଶ୍ୱ ପରିବର୍ତ୍ତନ କରାଗଲା, ପାର୍ଶ୍ୱ ପରିବର୍ତ୍ତନ ଆପଣମାନେ ଲେଖିବେ, ପାର୍ଶ୍ୱ ପରିବର୍ତ୍ତନ କରାଗଲା। ମୁଁ ସର୍ଟକଟ୍ ଲେଖିଦେଉଛି, ଏଠାରେ ପାର୍ଶ୍ୱ ପରିବର୍ତ୍ତନ କରାଗଲା ଲେଖିବେ। ତାପରେ 4a ନିର୍ଣ୍ଣୟ କରିବା, 4a equal to a କେତେ ରହିଛି? 4 into 2 equal to 8 ରହିଛି a। ତେଣୁ ଆମେ କ'ଣ କରିବା? ତେଣୁ ଦେଖନ୍ତୁ, 4a କୁ ଉଭୟ ପାର୍ଶ୍ୱରେ ଗୁଣନ କରିବା, ତାହେଲେ 8 ଇକ୍ୱାଲ୍ ଟୁ ରହିଛି, ଏମିତି କରିବେ, ତାହେଲେ 2x square minus 9x, ଏଇଟା ଗୋଟେ ପଟ ଗଲା, ଆଉ ପଟରେ ମଧ୍ୟ ଏଇଟା ଇଣ୍ଟୁ କରିବା, 4 into 8 equal to ଏଇ 8 ଯେଉଁଟା ରହିଛି ସେଟା ଥରେ ଏହା ସହିତ ଆଉ ଥରେ ଏହା ସହିତ ଇଣ୍ଟୁ ହେବ। ତାହେଲେ ଆମେ 16x square minus 8 9 ଯା 72x ପାଇଲେ ଆମେ equal to 32 minus 32। Okay, ତାହେଲେ ଏବେ ଦେଖନ୍ତୁ, ଏବେ ଆପଣଙ୍କୁ କିଛି ଦେଖାଯାଉଥିବ, ଯେମିତିକି 16x square ଦେଇଛି। 16x square ହେଉଛି 4ର ସ୍କୋୟାର ହେଇଥାଏ। ଯେମିତି ଯଦି 4 4 ଏଟା ରହିଛି, 4 4 ସ୍କୋୟାର କଲେ ଆମେ 16 ପାଇଥାଉ। ତେଣୁ ଏଟା ହେଉଛି 4 ସ୍କୋୟାର। ତେଣୁ ଏବେ ଆମେ କ'ଣ କରିବା? ଏବେ ଆମେ ଏଟାକୁ a plus b ର ହୋଲ୍ ସ୍କୋୟାର ଭାବରେ ପରିଣତ କରିବା। ତାହେଲେ ଦେଖନ୍ତୁ, ଏବେ ଆମେ କ'ଣ କରିବା? ବି ସ୍କୋୟାରକୁ, ବି ସ୍କୋୟାର, ଏବେ ବି ସ୍କୋୟାରକୁ ଉଭୟ ପଟରେ ଯୋଗ କରିବା। ତାହେଲେ ପ୍ରଥମେ ଏଟା ଲେଖିବା 4x ସ୍କୋୟାରର ଏଟା ହେଉଛି ହୋଲ୍ ସ୍କୋୟାର ମାଇନସ୍ 2ab ରେ ପରିଣତ କରିବା। 2 ଲେଖିଲି, ଏ କେତେ ରହିଛି? ଏ ରହିଛି 2a, ବି କେତେ ରହିଛି? ମାଇନସ୍ 9। ଆପଣମାନେ କ'ଣ କରିବେ? ଏଟା ଯାହା ରହିଛି ସେଟା ପ୍ରଥମେ ଚେଞ୍ଜ କରିବେ, ତାପରେ ଏଟା ଯାହା ବି ରହିଛି ତାହା ହିଁ ରଖିବେ। 2ab, 2 ପ୍ରଥମେ ଲେଖିବେ, ଏ ଯାହା ରହିଛି ତାହା, ତାପରେ ବି ଯାହା ରହିଛି ତାହା ଇକ୍ୱାଲ୍ ଟୁ ମାଇନସ୍ 32। ଏବେ ବି କୁ ଉଭୟ ପାର୍ଶ୍ୱରେ ବି ସ୍କୋୟାର, ସରି ବି ଲେଖି ବି ସ୍କୋୟାର, ବି ସ୍କୋୟାରକୁ ଉଭୟ ପାର୍ଶ୍ୱରେ ଯୋଗ କରିବା, ଉଭୟ ପାର୍ଶ୍ୱରେ ଯୋଗ କରିବା, ଉଭୟ ପାର୍ଶ୍ୱରେ ଯୋଗ କରିବା। ଓକେ, ଏବେ ଯାହା ରହିଛି ଦେଖନ୍ତୁ, ବି ସ୍କୋୟାରକୁ ଉଭୟ ପଟରେ ଯୋଗ କରିବା, ତାହେଲେ 4x ର whole square minus 2 into 2 into minus 9 plus b square କେତେ ରହିଛି? ବି ସ୍କୋୟାର ରହିଛି ମାଇନସ୍ 9 ର whole square equal to minus 32 plus minus 9 ର ହୋଲ୍ ସ୍କୋୟାର।
ଉଭୟ ପଟରେ ଆମେ ବି ସ୍କୋୟାର 9 ରହିଛି, ତେଣୁ ଆମେ କ'ଣ କଲେ? ଏଇ ଯେଉଁ 9କୁ ଉଭୟ ପାର୍ଶ୍ୱରେ, 9ର ସ୍କୋୟାରକୁ ଉଭୟ ପାର୍ଶ୍ୱରେ ଯୋଗ କଲେ। ଏବେ ଦେଖନ୍ତୁ, ଏବେ ଆପଣମାନେ କ'ଣ କରିବେ? ଏଇଟା ଯାହା ବି ରହିଛି ତାକୁ ଆମେ ଉପରକୁ ନେବା, ଏଠାରେ ନିର୍ଣ୍ଣୟ କରିବା। ତାହେଲେ କ'ଣ ରହିଛି? 4x square. ଦେଖନ୍ତୁ, ଏଇଟା ରହିଛି 4x square ରହିଛି, ଏଇଟା ରହିଛି ମାଇନସ୍ 9ର ସ୍କୋୟାର। ଯଦି ମାଇନସ୍ ଆପଣଙ୍କୁ ଦିଆଯାଇଥାଏ ମାଇନସ୍ 3ର ହୋଲ୍ ସ୍କୋୟାର କେତେ, ତାହେଲେ 3ର ସ୍କୋୟାର 9। ତେଣୁ ଏ ଯେଉଁ ମାଇନସ୍ ରହିଛି, ଯଦି ସ୍କୋୟାର ହେଲେ ସେଟା ପ୍ଲସ୍ ହୋଇଥାଏ, ତେଣୁ ଏଇଟା ମାଇନସ୍ 9। ସେମିତି ହିଁ ଏଇଟା ଯେମିତି ମାଇନସ୍ 9ର ହୋଲ୍ ସ୍କୋୟାର ରହିଛି, ଏଇଟା ମାଇନସ୍ 9, ସେଟା ପ୍ଲସ୍ ହେଇଯିବ। ତେଣୁ ଆମେ ଏଠାରେ ଲେଖିପାରିବା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ତେଣୁ ଏଠାରେ ଆମେ ଲେଖିପାରିବା 4x plus 9ର ଏଇଟା ହେଉଛି whole square, 4x plus 9ର whole square equal to 4x plus 9ର whole square equal to minus 32, minus 32, 32, sorry, minus 32 plus ଆମେ କେତେ ଲେଖିବା? 9 9 ଯା 81, ଆମେ ପ୍ଲସ୍ 81 ଲେଖିବା। ତାପରେ ଦେଖନ୍ତୁ, 4x plus 9 equal to ଏଠାରେ ଆମେ କେତେ ପାଇଲେ? ଇକ୍ୱାଲ୍ ଟୁ ତାହେଲେ ଆମେ ଏଠାରେ ପାଇଲେ 49, 49 ରହିଛି, 49। ତାପରେ ଆମେ 4x plus 9 equal to ଏଟା କ'ଣ ରହିଛି? ଏଟା ରହିଛି ରୁଟ୍ର ହୋଲ୍ ସ୍କୋୟାର। ଯଦି ଆମେ ସ୍କୋୟାର ଯଦି ଉଠାଇବା, ତାହେଲେ 49ର ରୁଟ୍ ଏଠାରେ ରୁଟ୍ ହେଇଯିବ। ଏଠାରେ ସ୍କୋୟାର ଉଠିଲା, ସେପଟରେ ରୁଟ୍, ସାଇନ୍ ଚେଞ୍ଜ ହୋଇଥାଏ। ତେଣୁ ଆମେ ଲେଖିପାରିବା 4x plus 9, ଏ ଯେଉଁ 49ର ରୁଟ୍ ଓଭର ରହିଛି ସେ, ତେଣୁ 49 କାହାର ରୁଟ୍ ଓଭର? 49 ହେଉଛି 7ର ରୁଟ୍ ଓଭର, 7 ମାଇନସ୍ ଆଉ ପ୍ଲସ୍ ରହିଛି। ତେଣୁ 4x equal to ପ୍ରଥମେ ପ୍ଲସ୍ ନିର୍ଣ୍ଣୟ କରିବା, ପ୍ଲସ୍ 7, ଏଟା ଏପଟକୁ ଗଲେ minus 9, then 4x equal to minus 2 and x equal to minus 2 by 4 ଲେଖିପାରିବା। 2 କେ 2, 2 ଦୁଣେ 4, ତାହେଲେ ମାଇନସ୍ 1 ବାଇ 2 ଗୋଟେ ପାଇଲେ। ଆଉ ଗୋଟେ ଦେଖିବା, ଯଦି ଆମେ ଏଟା ପ୍ଲସ୍ ନେଇଥିଲେ, ଏଟା ଯଦି ଆମେ ମାଇନସ୍ ନେବା ତାହେଲେ କେତେ ହେବ? ତାହେଲେ 4x equal to କେତେ ରହିଛି? Minus 7 and minus 9, 16। ତାହେଲେ 4x equal to minus 16 and x equal to minus 16 by 4, 4 4 ଯା 16 equal to minus 4 ଆମେ ପାଇଲେ। କେତେ କେତେ ପାଇଲେ? X ର ଗୋଟିଏ ଭ୍ୟାଲ୍ୟୁ ହେଉଛି minus 1 by 2 and second value ହେଉଛି minus 4। ତାହେଲେ ଆମେ ଏଠାରେ ଯାହା ବି କରିଲେ ତାହାକୁ ଭଲ ଭାବରେ ଆପଣମାନେ ପଜ୍ କରିକି ଦେଖିବେ କ'ଣ ରହିଛି ଏଟା, ଆଣ୍ଡ ଦେନ୍ ଯାହା ବି କ୍ୱେଶ୍ଚିନ୍ ରହିଛି ତାହା ଆମେ ନେକ୍ସଟ ଭିଡ଼ିଓରେ ସଲ୍ଭ କରିବା। ତାହେଲେ ଭିଡ଼ିଓକୁ ଆମେ ଏଠାରେ ଶେଷ କରୁଛୁ। ଭିଡ଼ିଓ ପସନ୍ଦ ଲାଗିଥିଲେ ତାହେଲେ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଭାରତ।